ଭାରି ଇଚ୍ଛା ଥିଲା ଫଟୋଗ୍ରାଫି କରେ କିମ୍ବା ମୁଁ ତ ଜାଣିନଥିଲି କବିତା ଲେଖିବି ବୋଲି, ଫଟୋଗ୍ରାଫିରୁ କବିତାକୁ ଚାଲିଗଲି କେମିତି। ଆଜି ଯାଏ ମୋତେ ଲେନ୍ସ ପଛରେ ରହିବାକୁ ମୋତେ ବହୁତ ଭଲ ଲାଗେ।
And this could be the last time I'm having this opportunity to talk to you, to share my feelings. A poet travels only a lonely path, the path of visions. And poetry provokes visions like fever, like love, like memory. It lives in the cry of the heart, and the heart cries even at the falling of a leaf, at the tearful eyes of a bullock pulling a load it did not choose, at the lusty tears of men watching a woman being stripped in the street, and at the stray dog limping along with its lame leg, but looking with loving eyes at me.
In this vein, here are two books, the latest ones. Prior to these two books, we are privileged to have published Jayant Mahapatra's autobiography, Quick Half a Century. We are privileged to release the book of a poet who is 95 years old. That's a privilege for us. Let us rejoice in that. And thank you.
କବିତା ଲେଖିଛି 30 ବର୍ଷ, 40ଟା କବିତା ପରେ ଆଉ କ'ଣ କହିବି, କ'ଣ ମୁଁ ଲେଖୁଛି, କ'ଣ ଲେଖିବି ଆଉ? ଆମ କଥା ଲେଖିବି, ମୋ ସମାଜ କଥା ଲେଖିବି, ମୋର ଚାରିପାଖର ମଣିଷ କଥା ଲେଖିବି, ଯିଏ କଷ୍ଟ ପାଉଛି, ଦୁଃଖ ପାଉଛି, ତା କଥା ଲେଖିବି। ଦୁଃଖରୁ ତ କବିତା ହୁଏ ନା, ଆଉ କେଉଁଥିରେ ଯନ୍ତ୍ରଣାରୁ ତ କବିତା ହୁଏ, ଆଉ କେଉଁଥିରେ ହୁଏ? ସେଇ କଥା ହିଁ ମୁଁ ଲେଖେ। ମୁଁ ଆଉ ପ୍ରେମ କଥା ବେଶୀ ଲେଖେନି। ତ ଲେଖିବାକୁ ଇଚ୍ଛା ହେଉଛି ମୁଁ ଲେଖୁଛି, ଯେବେ ଇଚ୍ଛା ହେବ ନାହିଁ ବନ୍ଦ କରିଦେବି। ଏବେ କିଛି ଇଚ୍ଛା ହେଉଛି ମୁଁ ଲେଖିବାକୁ, କିଛି ସତ୍ୟ ମୋର ଶେଷ ହେଇନି ମୋ ଲେଖା। କହିବି ବୋଲି କେବେ ଭାବିନଥିଲି, ମୁଁ କବିତା ଲେଖିବି ବୋଲି କେବେ ଭାବିନଥିଲି। ମୋର ଇଚ୍ଛା ଥିଲା ସତରେ ଗୋଟେ ଫଟୋଗ୍ରାଫର ହେବାକୁ, କିମ୍ବା ଜାଣିଛ ମୋର କ'ଣ ଇଚ୍ଛା ଥିଲା ଆକ୍ଚୁଆଲି ଗୋଟେ ସେଫ୍ ହେବାକୁ, ଭଲ ରାନ୍ଧିବାକୁ ମୋର ଇଚ୍ଛା। ମୁଁ ଯେତେବେଳେ କବିତା ଲେଖିପାରେନି, ମୁଁ ରୋଷେଇ ଘରକୁ ଯାଇକି ଟିକେ ରୋଷେଇ ବାସ, ଟିକେ ପରଟା, ଅମଲେଟ୍ ଏମିତି କରେ। ସେଇଠୁ ମୋତେ ମୋ ସେଫ୍ ହେବାକୁ ବହୁତ ଇଚ୍ଛା। ଜର୍ଣ୍ଣି ହେଉଛି ମୋର ଜୀବନର, ଏଇଟା ଗୋଟେ it's a biography of my life and my work in photographs. ଆଉ ସେଥିରେ ଆଉ କିଛି ନୂଆ ପାଇବାକୁ କିଛି।
ନୁନରେ କ'ଣ ଅଛି?
No, that's a new book. ମୋର ମୋ ବହି ଉପରେ ବହି ଉପରେ ବହି ଚାଲିଛି। ଆଉ I go on writing about the same things. ବହି କ'ଣ ଗୋଟେ, କବିତା ବହି କ'ଣ ଗୋଟିଏ ଶେଷ ହେଇଯାଏ? ଚାଲିଛି। ଆଉ ସେ ସବୁ ଗୋଟେ ବହି ମିଶିଲେ ଯାଇକି ଗୋଟିଏ ବହି ହୁଏ। And it will go on. ନୂଆ ନୂଆ କଥା ମିଳେ ଲେଖିବାକୁ। ସବୁଦିନ ବଦଳୁନି, ଆଜି କ'ଣ ଯାହା ଅଛି କାଲି ହବ ହବନି। So something new comes up tomorrow and you write about that tomorrow. ହେଲା, ଏଇଆ ଲେଖା।
Walls. The sticky soot crossed the space of my mind. I heard him say, "My daughter, she just turned 15. Feel her. I'll be back soon. You must peace of mind." The sky fell on me, and a father's exhausted voice.
ଏତେ ବର୍ଷ ଘରୁ ଚାଲିଗଲି ଯେତେବେଳେ ମୋତେ 12, 13, 15 ବର୍ଷ ହେଇଥିଲା, ଦୁଇଥର ଘରୁ ଚାଲିଗଲି। ଆଉ ମୁଁ ଭାବିଲି କାହିଁକି ମୁଁ ଏଠି ରହିବି,
ମୋର ବଞ୍ଚିବା କ'ଣ ଦରକାର? ବଞ୍ଚିବା କଥା ତ ଭାବିନି ସେତେବେଳେ। ସେତେବେଳେ ଭାବିଲି ମୁଁ ଘରୁ ଛାଡ଼ି ଚାଲିଗଲେ କେଉଁଠି ଚାକିରି କଲେ କେଉଁଠି ଯାହା ହେଲେ ବି କରିପାରିବି 15-16 ବର୍ଷରେ। So I ran away to Bombay and slept ସେଇଠି ରେଲୱେ ଷ୍ଟେସନ, ଚିଞ୍ଚୋକଲି ବୋଲି ଗୋଟେ ଷ୍ଟେସନରେ ସେଇଠି ଶୋଇଲି। ସେଇଠି 2 ଦିନ କାଟିଲି ମୁଁ। ତାପରେ ବାପାଙ୍କ ଯୋଗୁଁ, ବାପାଙ୍କ, because of the love my father had for me, I could not forget that. ଆଉ ବାପାଙ୍କ ଯୋଗୁଁ ମୁଁ ଫେରି ଆସିଲି। ପ୍ରେମଟା ଗୋଟେ ଶକ୍ତି ଦିଏ, it gives a certain power. ଯେମିତି ପୋଏଟ୍ରି ଗୋଟେ ଶକ୍ତି ଦିଏ ଗୋଟେ ମନକୁ। ଗୋଟେ ପୋଏମ୍ ଲେଖି ସାରିଲା ପରେ you feel a certain confidence, ଗୋଟେ ପାୱାର, ଭିତରେ ଗୋଟେ ପାୱାର ଯେମିତି, ସେମିତି ଲଭ୍, ଫୁଲଫିଲ୍ଡ ଲଭ୍, ଯୋଉଟା ଅନ୍ୟ ପାଖରୁ ତମ ପାଖକୁ ଫେରି ଆସେ, that also gives you a certain power. Jyotsna ଯୋଗୁଁ ମୁଁ ଲେଖିବାକୁ ଆରମ୍ଭ କଲି। ଜ୍ୟୋତ୍ସ୍ନା ଲିଟରେଚର ଷ୍ଟୁଡେଣ୍ଟ, ସେ ବେଶୀ ଜାଣିଛି ମୋଠୁ। ମୁଁ ତ କେବେ ଜାଣିନଥିଲି। ମୁଁ ତ ତାକୁ ଭଲ ପାଇ ବସିଲି। ଆଉ ଭଲ ପାଇ ବସିଲେ ଲେଖିବି କାହିଁକି? ମୁଁ ସବୁବେଳେ ସେ ଆମ ମନକୁ କହେ, ମୁଁ ତ ଭଲ ପାଉଛି, ଆଉ ଲେଖିବି କାହିଁକି? ଯୋଉଟା କରିପାରିବି କାହିଁକି ବସିକି ସେ ବିଷୟରେ ଲେଖିବି? ସେଇ ଯୋଗୁଁ ମୋର ଲଭ୍ ପୋଏମ୍ ବହୁତ କମ୍। ମୁଁ ଭାବେ, ମୁଁ କାହିଁକି ସେ ଝିଅଟାକୁ ଭଲ ନ ପାଇ କାହିଁକି ବସିକି ଲେଖିବି ତା ବିଷୟରେ? କିଛି ମାନେ ଅଛି? କିନ୍ତୁ ଜ୍ୟୋତ୍ସ୍ନା ଆସିବା ପରେ ପରେ ମୁଁ ଫଟୋଗ୍ରାଫିକୁ ଚାଲିଗଲି। ସେ ଏତେ ସୁନ୍ଦର ଥିଲା ଯେ ମୋତେ ମଧ୍ୟ ଫଟୋ ନେବାକୁ ଇଚ୍ଛା ହେଲା। ମୁଁ ଫଟୋ ନେବାକୁ ଆରମ୍ଭ କଲି। ଗୋଟେ ଛୋଟ କ୍ୟାମେରା, 35 mm, ସେତେବେଳେ ବହୁତ ସୁବିଧା ଥିଲା। 35 mm ଛୋଟ ଛୋଟ କ୍ୟାମେରା ମିଳୁଥିଲା। କୋଡାକରୁ ଆରମ୍ଭ କରି ଅନେକ ରକମ କ୍ୟାମେରା, ଫୋଟଲାଣ୍ଡର ଏମିତି ସବୁ, ଫୁଜି, ଏମିତି କ୍ୟାମେରା ସବୁ ମିଳୁଥିଲା। ଆଉ ମୁଁ ଆଣିକିରି ଆରମ୍ଭ କଲି। ଆଉ ମୋତେ ପୋର୍ଟ୍ରେଟ୍ ନେବାକୁ ଇଚ୍ଛା ହେଲା। ପୋର୍ଟ୍ରେଟ୍ ମୋତେ ଭଲ ଲାଗେ। ମୋ ସ୍ତ୍ରୀ ଏତେ ସୁନ୍ଦର ଥିଲା, କାହିଁକି ମାନିଲେ କିଛି ଖରାପ ନାହିଁ ତ, ସେ ବହୁତ ସୁନ୍ଦର ଥିଲେ। And I think some of the best pictures I've taken are of Jyotsna. ଆଉ ଫଟୋଗ୍ରାଫି କଲେ, ଆଉ ଫଟୋଗ୍ରାଫ ତମେ ଯଦି ଅନେଇବ ନାହିଁ, ତମ ଚାରିଆଡ଼େ ଦେଖିବ ନାହିଁ, ତମେ ଫଟୋଗ୍ରାଫ କ'ଣ ନେବ? ତମେ ଯଦି ପ୍ଲେ ଅଫ୍ ଲାଇଟ୍କୁ ଦେଖିବ ନାହିଁ, ଆଲୁଅଟା କ'ଣ କରୁଛି, ଆଲୁଅଟା କେମିତି ଚେଞ୍ଜ କରିଦିଏ ମଣିଷର ମୁହଁଟାକୁ, ମଣିଷର ମୁହଁକୁ ଆଲୁଅ ପୁରା ବଦଳେଇ ଦିଏ। ଏସବୁ ଯଦି ନ ଦେଖିବ, ଯଦି ତମେ ତମର ଆଖି ଖୋଲିବ ନାହିଁ, ତମେ ତମ ଝରକା ଖୋଲିବ ନାହିଁ, କେମିତି ତମେ ଲେଖିବ କି କେମିତି ଫଟୋଗ୍ରାଫିକୁ ଯିବ? ଆଉ ମୋର ଭାରି ଇଚ୍ଛା ଥିଲା ଫଟୋଗ୍ରାଫି କରେ, କିମ୍ବା ମୁଁ ତ ଜାଣିନଥିଲି କବିତା ଲେଖିବି ବୋଲି, ଫଟୋଗ୍ରାଫିରୁ କବିତାକୁ ଚାଲିଗଲି କେମିତି। ଆଜି ଯାଏ ମୋତେ ଲେନ୍ସ ପଛରେ ରହିବାକୁ ବହୁତ ଭଲ ଲାଗେ।
ଆପଣ ଯିବେ
ନା, ମୁଁ ଆଙ୍କର ନେବେ। ଆଙ୍କର ତ ଗତଥର ନେଇଥିଲି, ବହି କିଣିବି ଆଜି।